Krishna Krishna, Hare Hare, Hare Rama Hare Rama Rama Rama, Hare Hare.
ମହାପ୍ରଭୁ ଜଗନ୍ନାଥ କୋଟି ଓଡ଼ିଆର ସାଆନ୍ତ ଏବଂ କୋଟି କୈବଲ୍ୟନାଥ। ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରି ଧର୍ମର ମହିମା, ଏସବୁ କିଛି ଚାରି ଧର୍ମର ମହିମା ସେ ହିଁ ପ୍ରଦାନ କରିଛନ୍ତି ଏବଂ ଗତି ମୁକ୍ତିଦାତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ କୁହାଯାଏ, ସର୍ବେଷା ସର୍ବଦେବାନାಂ ରାଜା ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣାಂ ରାଜା ପୁରୁଷୋତ୍ତମ। ସେ ହେଉଛନ୍ତି ରାଜା ଦେବତାମାନଙ୍କ ମଧ୍ୟରେ ଏବଂ ସେ ମଧ୍ୟ ହେଉଛନ୍ତି ରାଜା ସର୍ବକ୍ଷେତ୍ର ମାଧ୍ୟମରେ। ଯେତେ କ୍ଷେତ୍ର ଅଛି ସର୍ବକ୍ଷେତ୍ର ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ହେଉଛି ସର୍ବଶ୍ରେଷ୍ଠ କ୍ଷେତ୍ର। କାରଣ ଏହି ସ୍ଥାନରେ ପ୍ରଭୁ ନିଜେ ସ୍ୱୟଂ ଆବିର୍ଭୂତ ହୋଇଛନ୍ତି ଏବଂ ତାହା ଗୋପ୍ୟ ସ୍ଥାନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିଜ ପ୍ରାଣରୁ ଲୀଳା କରିବା ପାଇଁ ଏହି କନ୍ଦରାନନ୍ଦ ଭାବରେ ନୀଳକନ୍ଦରରେ ସେ ଆବିର୍ଭୂତ ହୋଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଚୁମ୍ବକୀୟ ଶକ୍ତି, ତାଙ୍କର ପ୍ରେମ ଏବଂ ତାଙ୍କର ସେହି ମହାଭାବରେ ଭାବିତ ହେବା ପାଇଁ ବିଶେଷ ଭାବରେ ଭାରତବର୍ଷର ସନ୍ଥ, ଭକ୍ତ, ସାଧୁ ଏବଂ ବିଶେଷ ଭାବରେ ଆଚାର୍ଯ୍ୟମାନେ ଏବଂ ଯୁଗପୁରୁଷୋତ୍ତମମାନେ ଏହି ସ୍ଥାନକୁ ଆସିଛନ୍ତି। ନୀଳକନ୍ଦରରେ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଦର୍ଶନ କରିବା ସହିତ ଭାବରେ ଭାବିତ ହୋଇ ଉଚ୍ଚକିତ ହୋଇଛନ୍ତି, ପଲ୍ଲବିତ ହୋଇଛନ୍ତି ଏବଂ ନିଜର ମତ ତାଙ୍କ ସହିତ ସମନ୍ୱିତ ହୋଇଯାଇଛି। ଏହି ଅନୁକ୍ରମରେ ପ୍ରିୟ ଦର୍ଶକ ବନ୍ଧୁ, ଭଗବତ ପାଦ ଶିବାବତାର ଶଙ୍କରାଚାର୍ଯ୍ୟ ଏହି କ୍ଷେତ୍ରକୁ ଆସିଛନ୍ତି, ମହତି ଯୋଗଦାନ ପ୍ରଦାନ କରିଛନ୍ତି। ଏହି ଅନୁକ୍ରମରେ ଏହି କ୍ଷେତ୍ରକୁ ମଧ୍ୟ ଆସିଛନ୍ତି ମହାପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟ। ଶ୍ରୀକୃଷ୍ଣ ଚୈତନ୍ୟଙ୍କ ସମ୍ପର୍କରେ ଆଜି ଆମେ ଗୋଟିଏ ସୁନ୍ଦର ବିଷୟବସ୍ତୁ ଶ୍ରବଣ କରିବା। ସେ ବିଷୟବସ୍ତୁଟି ହେଉଛି ବୈଷ୍ଣବ ଧର୍ମ ରହସ୍ୟ। ଭକତି କରି ଶୁଦ୍ଧ ଚିତେ ପ୍ରଥମେ ଭକ୍ତି ରସାମୃତେ। ପ୍ରଥମ କଥାଟି ହେଉଛି ଭକ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଭକ୍ତି ସମ୍ପର୍କରେ ଜାଣୁ ଯେ ନବଧା ଭକ୍ତି, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସଖ୍ୟ ଆତ୍ମନିବେଦନମ। ଶ୍ରବଣ ଶୁଣିବା, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ କୀର୍ତ୍ତନ କରିବା ଭଗବାନଙ୍କ ସମ୍ପର୍କରେ, ନାମ ସଂକୀର୍ତ୍ତନରେ ପ୍ରବିଷ୍ଟ ହେବା, ସ୍ମରଣ କରିବା ଭଗବାନଙ୍କ ଲୀଳା ସମ୍ପର୍କରେ, ଭଗବାନ କିପରି ଲୀଳା କରିଛନ୍ତି ତାହା ଲୟସୂତ୍ରରେ ଦର୍ଶନ କରିବା। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ଏବଂ ପାଦସେବନମ, ତାଙ୍କର କିଭଳି ଭାବରେ ନା ସେଇ ସ୍ମରଣ ଭିତରେ ଲୟକୁ ଲୀଳାସୂତ୍ରରେ, ଲୀଳାକୁ ଲୟସୂତ୍ରରେ ଆମେ ସେହି ଭଗବତ ପାଦରେ ନିଶ୍ଚିତ ଭାବରେ ସମର୍ପିତ ହେବା, ଅର୍ଚ୍ଚନ କରିବା, ବନ୍ଦନ କରିବା, ଦାସ୍ୟ ଭାବରେ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମନିବେଦନ। ସର୍ବଶେଷ କଥା ହେଉଛି ଆତ୍ମନିବେଦନ କରିବା, ତାଙ୍କର ଶରଣାଗତି ହେବା, ଶରଣ ନେବା, ଏଇ ହେଉଛି ଭକ୍ତି। ସେଇଥିପାଇଁ କୁହାଯାଇଛି ଯେ ପ୍ରଥମେ ଭକ୍ତି, ଏବଂ ଏଇ ଭକ୍ତି ହେଉଛି ରସାମୃତ। ଭକ୍ତି ହେଉଛି ରସାମୃତ। ଶାସ୍ତ୍ରରେ ପ୍ରମାଣ କରାଯାଇଛି ଭକ୍ତି ହେଉଛି ପଞ୍ଚମ ପୁରୁଷାର୍ଥ। ଆମର ଯେମିତି କୁହାଯାଏ ଯେ ଯେତେ ଗୁଡ଼ିଏ କଥା ଅଛି ଶାସ୍ତ୍ର ଭିତରେ, ଆମେ ବେଦାନ୍ତ ଭିତରେ ଯେଉଁ କଥା ଉଲ୍ଲେଖ ଅଛି, ଆଉ ବିଶେଷ ଭାବରେ ପଞ୍ଚସଖା ସାହିତ୍ୟରେ ଉତ୍କଳୀୟ ବୈଷ୍ଣବ ଧର୍ମରେ ଆମର ଯେଉଁ ନବଧା ଭକ୍ତି ଅଛି, ଯନ୍ତ୍ର ମନ୍ତ୍ର ତନ୍ତ୍ର ଛାୟା ଜ୍ୟୋତି ଅବାଡ଼କମ ହଜ ସମାଧି ରସ ଗୁଣଯୁକ୍ତ ଯ ଜାନତି ସ ବୈଷ୍ଣବ। ଅର୍ଥାତ୍ ବିଶେଷ ଭାବରେ ସେଇ ସମର୍ପଣ ଭାବ ଅଛି। ଜ୍ଞାନ ମିଶ୍ରା ଭକ୍ତି, ଜ୍ଞାନ ପରେ ତାହା ମଧ୍ୟ ରସାଶ୍ରିତ ହୋଇଯାଇଛି, ଉଭୟ ସମିଶ୍ରିତ ହୋଇଯାଇଛନ୍ତି। ଏହି ସେଇଥିପାଇଁ କୁହାଯାଇଛି ଭକ୍ତି ରସ ହେଉଛି ପୁରୁଷାର୍ଥ। ଏଇଥିପାଇଁ କୁହାଯାଇଛି ଭଗତ ଭାବ ମନ୍ତ୍ର ହୋଇ ଟୀକାର ସାମୃତ ବୋଲାଇ।
କେ ବିନ୍ଦୁ ଟୀକା ସାର ହୋଇ, ରାଧା ନାମେ ପ୍ରେମ ପୁରାଇ। ରାଧାର ରସ ପାନ କରି, କୃଷ୍ଣ ତୁମ୍ବେ ରାଧା ମାଧୁରୀ। ଯେଉଁଠି ରାଧା ନାହାନ୍ତି ସେଠି କୃଷ୍ଣ ନାହାନ୍ତି। ଆଉ ରାଧା ହେଉଛନ୍ତି ମାଧୁର୍ଯ୍ୟର ସର୍ବଶ୍ରେଷ୍ଠ ମାଧୁର୍ଯ୍ୟମୟୀ ପ୍ରାଣତା। ତେଣୁକରି ରାଧା ଠାକୁରାଣୀ ଯେଉଁଠି ନାହାନ୍ତି ସେଠି ଭଗବାନ କୃଷ୍ଣଚନ୍ଦ୍ର ବି ନାହାନ୍ତି। ଅର୍ଥାତ୍ ଯେଉଁଠାରେ ମାଧୁର୍ଯ୍ୟମୟୀ ଅର୍ଥାତ୍ ପ୍ରକୃତି ହ୍ଲାଦିନୀ ଶକ୍ତି ନାହାନ୍ତି, ସେଠାରେ ପ୍ରେମ ନାହିଁ, ଭଗବାନ ନାହାନ୍ତି। ଅର୍ଥାତ୍ ରାଧା ନାମରେ ପ୍ରେମ ପରିପୂର୍ଣ୍ଣ ହେଇଯାଏ। ରାଧେ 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 ଏ ଶବ୍ଦରେ ପରିପୂର୍ଣ୍ଣ ହେଇଯାଏ। ଆଉ ସେଥିରେ ରାଧା କ'ଣ ହୁଅନ୍ତି ନା, ସେହି ରାଧା ରସପାନ କରିବା ପାଇଁ, ରାଧାଙ୍କର ରସପାନ କରିବା ପାଇଁ କୃଷ୍ଣଚନ୍ଦ୍ର ରାଧା ମାଧୁରୀ ଚୁମ୍ବନ କରନ୍ତି। ଏଥିପାଇଁ କୁହାଯାଇଛି, ରାଧାର ରସପାନ କରି କୃଷ୍ଣ ଚୁମ୍ବେ ରାଧା ମାଧୁରୀ, ସକଳ ରାଧାର ସାମୃତ ତହିଁରେ ଚୈତନ୍ୟ ଚରିତ। ରାଧା ଠାକୁରାଣୀ ହେଉଛନ୍ତି ରସାମୃତ। ବିଶେଷ ଭାବରେ ବିଚାର କରାଯାଏ ଯେ ଶ୍ରୀକୃଷ୍ଣ ଚୈତନ୍ୟ ଦେବ ହେଉଛନ୍ତି ରାଧା ମାଧୁରୀ। ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଯେଉଁ ଲୀଳା ସ୍ୱରୂପ ଭାବରେ ଅବତୀର୍ଣ୍ଣ ହୋଇଛନ୍ତି, ରାଧା ଭାବରେ, ଗୌରାଙ୍ଗୀ ଭାବରେ ଗୌରାଙ୍ଗଚନ୍ଦ୍ର ଆବିର୍ଭୂତ ହୋଇଛନ୍ତି। ଏହି ରାଧା ମାଧୁରୀ ପାଇଁ ଭଗବାନ ଜଗନ୍ନାଥ ଏଭଳି ଆପ୍ଲୁତ ହୋଇଥିଲେ। ସକଳ ରାଧାର ସାମୃତ ତହିଁରେ ଚୈତନ୍ୟ ଚରିତ, ରାଧା ରସରେ ମଗ୍ନ ହୋଇ ଚୈତନ୍ୟ ରସାମୃତ କହି। ଚୈତନ୍ୟ ରସାମୃତ କ'ଣ? ଗୋଟିଏ ଶବ୍ଦରେ ତାହା ହେଉଛି ରାଧା ରସ। ରାଧାଙ୍କର ଅର୍ଥାତ୍ ରାଧା ଠାକୁରାଣୀଙ୍କର, ରାଧାରାଣୀଙ୍କର ରସରେ ନିମଗ୍ନ ହେବା ହେଉଛି ଚୈତନ୍ୟ ରସାମୃତ। ଏ ନିର୍ଦ୍ଧାର୍ଯ୍ୟ କରାହେଇଛି, ମୀମାଂସିତ ହେଇଛି। ଶ୍ରୀକୃଷ୍ଣ ହୃଦ ପଦ୍ମ ନୀତି ରାଧାର ନାମକୁ ଜପନ୍ତି। ଶ୍ରୀକୃଷ୍ଣଚନ୍ଦ୍ର ତାଙ୍କ ହୃଦୟ ପଦ୍ମରେ ଅନାହତ ଚକ୍ରରେ ସଦା ସର୍ବଦା ରାଧା ଠାକୁରାଣୀଙ୍କର ନାମ ଜପ କରୁଛନ୍ତି। ତାଙ୍କର ଜପାମାଳି ହେଉଛନ୍ତି ରାଧା ଠାକୁରାଣୀ। ଶ୍ରୀକୃଷ୍ଣଚନ୍ଦ୍ରଙ୍କର ରୂପ କିପରି? ନବୀନ ମେଘ ପରି, କାଳିଆ ଠାକୁରଙ୍କ ପରି ନବୀନ ମେଘ ସଦୃଶ। ଆଉ ରାଧା କିପରି? କୁହାଯାଇଛି ବିଜୁଳି ସଦୃଶ। ମେଘ ଦେହରେ ବିଜୁଳି ଯେପରି ଜଡ଼ିକିରି ଅଛନ୍ତି, ଠିକ୍ ସେଇଭଳି ଭାବରେ ଶ୍ରୀକୃଷ୍ଣ ଏବଂ ରାଧା ଠାକୁରାଣୀ ଅଛନ୍ତି। ଗୋଟିଏ ବୀଜ ବେନି ଫାଳ, ଗୋଟିଏ ଫାଳ ଅର୍ଥାତ୍ ଗୋଟିଏ ବୀଜ, ଅର୍ଥାତ୍ ଏକ ଏବଂ ଏକଂ ମେବା ଦ୍ୱିତୀୟಂ ଶରଣମ୍, ଏକ ଅଦ୍ୱିତୀୟର ଶରଣମ୍। ରାଧା ଯିଏ କୃଷ୍ଣ ସିଏ, କୃଷ୍ଣ ଯିଏ ରାଧା ସିଏ। ରାଧାର ସ୍ୱରୂପରେ ଲୀନ ହୋଇଯାଇଛନ୍ତି ଭଗବାନ କୃଷ୍ଣଚନ୍ଦ୍ର। ଆଉ ସେ ହେଉଛନ୍ତି ବ୍ରହ୍ମ ସନାତନ ମଧ୍ୟ। ସେଇ ବ୍ରହ୍ମ ସନାତନ ଶ୍ରୀକୃଷ୍ଣଚନ୍ଦ୍ର ରାଧା ଠାକୁରାଣୀଙ୍କର ସ୍ୱରୂପରେ ବିଲୀନ ହୋଇଯାଇଛନ୍ତି ବୋଲି କୁହାଯାଏ। ଏଇଥିପାଇଁ ରୁଚିର ଲୀଳା, ରୁଚି ଅର୍ଥାତ୍ ସ୍ୱାଦିଷ୍ଟ, ମୁଗ୍ଧ ଏବଂ ସ୍ୱାଦିଷ୍ଟ ମୁଗ୍ଧ ଅତ୍ୟନ୍ତ ପ୍ରିୟ କ'ଣ ନା ତାହା ହେଉଛି ଲୀଳା ରୂପ। ଅର୍ଥାତ୍ ରାଧା ଠାକୁରାଣୀ ଆଉ କୃଷ୍ଣଚନ୍ଦ୍ରଙ୍କର ଲୀଳା ରୂପ ହେଉଛନ୍ତି ଚୈତନ୍ୟ ଗୌରାଙ୍ଗ ସ୍ୱରୂପ। ସେହି ରୂପ ଅର୍ଥାତ୍ ରାଧାକୃଷ୍ଣଙ୍କର ଆଲିଙ୍ଗିତ ଦିବ୍ୟ ଲୀଳା ରୂପ ହେଉଛନ୍ତି ଚୈତନ୍ୟ ଠାକୁର, ଅର୍ଥାତ୍ କୃଷ୍ଣ ଚୈତନ୍ୟ ବୋଲି କୁହାଯାଇଛି। ବିଶେଷ ଭାବରେ ଏ ଭାବ ସମ୍ପତ୍ତି, ଭକ୍ତଟିଏ ହଉ, ତାଙ୍କୁ ଭକ୍ତଟିଏ କୁହନ୍ତୁ, ତାଙ୍କୁ ଗୁରୁ ଭାବରେ ବରଣ କରନ୍ତୁ ବା ଭଗବତ ସ୍ୱରୂପ ଭାବରେ ଗ୍ରହଣ କରନ୍ତୁ, ସେ ହେଉଛନ୍ତି ସେହି ଆଲିଙ୍ଗିତ ସ୍ୱରୂପ ରାଧା ଠାକୁରାଣୀ ଆଉ କୃଷ୍ଣଚନ୍ଦ୍ରଙ୍କର ସ୍ୱରୂପ ଲୀଳା ରୂପ ଭାବରେ ଆବିର୍ଭୂତ ହୋଇଛନ୍ତି, ଶ୍ରୀ ଚୈତନ୍ୟ ଗୌରାଙ୍ଗ ସ୍ୱରୂପରେ ଆସିଛନ୍ତି। ସେହି ଗୌରାଙ୍ଗ ଚନ୍ଦ୍ର ବିଶେଷ ଭାବରେ ସାର୍ବଭୌମଙ୍କ ସହିତ କଥୋପକଥନ ହେଉଥିଲା ବେଳେ ଯେଉଁ ପ୍ରଶ୍ନଟି ସେ କରିଥିଲେ, ସେହି ପ୍ରଶ୍ନ ଭିତରେ ସନ୍ନ୍ୟାସ ଧର୍ମ କଥା ଆସିଥିଲା ଏବଂ ତତ୍ ସହିତ ଆସିଛି ଭକ୍ତି ସମ୍ପର୍କରେ, ଅର୍ଥାତ୍ ବୈଷ୍ଣବ ଧର୍ମ ସମ୍ପର୍କରେ। ଏ ଦୁଇଟି କଥାର ତାତ୍ପର୍ଯ୍ୟ ଆମେ ଭଗବତ ଗୀତାରୁ ଗୋଟିଏ ପଦ ନେଇ ବିଚାର ଆରମ୍ଭ କରିବା। କ'ଣ କୁହାଯାଇଛି ଭଗବତ ଗୀତାରେ? ବିଶେଷ ଭାବରେ 6 ଅଧ୍ୟାୟର ପ୍ରଥମ ପଦରେ, 6 ଅଧ୍ୟାୟର ପ୍ରଥମ ପଦରେ ଉଲ୍ଲେଖ କରାଯାଇଛି ଅନାଶ୍ରିତ କର୍ମ ଫଳ, ଅନାଶ୍ରିତ କର୍ମ ଫଳମ କାର୍ଯ୍ୟ କର୍ମ କରୋତି ଯଃ। ଏବଂ କିଏ ନା ସସନ୍ୟାସୀ, ତାକୁ ହିଁ ସନ୍ନ୍ୟାସୀ କୁହାଯାଇଛି। ଚ ମଧ୍ୟ ଯୋଗୀ ତାକୁ ମଧ୍ୟ କୁହାଯାଇଛି। ଚ ନ ନିରଗ୍ନି ଚାକ୍ରିୟ, ଅଗ୍ନିହୋତ୍ରୀ। ଏ ପ୍ରସଙ୍ଗରେ କୁହାଯାଇଛି ଯେ ଗୀତା ଶାସ୍ତ୍ରରେ ଯେ ଅର୍ଜୁନ ସନ୍ନ୍ୟାସ ଧର୍ମର ଲକ୍ଷଣ। ଗୀତା ଶାସ୍ତ୍ରରେ ଅର୍ଜୁନକୁ କହୁଛନ୍ତି, କ'ଣ କହୁଛନ୍ତି ନା ସନ୍ନ୍ୟାସ ଧର୍ମର ଲକ୍ଷଣ କ'ଣ? ସନ୍ନ୍ୟାସ ଧର୍ମର ଲକ୍ଷଣ କ'ଣ ନା ଯେ ମନ୍ତ ପ୍ରଭୁ ନାରାୟଣ କହିଅଛନ୍ତି ତାହା ଶୁଣ। ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ସେଦିନ ମହାଭାରତ ଯୁଦ୍ଧରେ ଉଭୟ ସେନା ମଧ୍ୟରେ, କୌରବ ସେନା ଏବଂ ପାଣ୍ଡବ ସେନା ମଧ୍ୟରେ ନିଜେ ସ୍ୱୟଂ ଶ୍ରୀକୃଷ୍ଣ ମୁଖନିଃସୃତ କହୁଛନ୍ତି, ଅର୍ଜୁନକୁ କହୁଛନ୍ତି, ଏଠି ଜଣେ ବକ୍ତା ଆଉ ଜଣେ ଶ୍ରୋତା। ଯଦି ବକ୍ତା ବକ୍ତବ୍ୟ ଦେଉଛନ୍ତି, ସେଭଳି ଭାବଗମ୍ଭୀର ଶ୍ରୋତାର ପ୍ରୟୋଜନୀୟତା ଅଛି। ଭାଗବତରେ ଏହାର ପ୍ରମାଣ ଅଛି। କାରଣ ବକ୍ତା ହେଉଛନ୍ତି ଶୁକଦେବ ଏବଂ ଶ୍ରୋତା ହେଉଛନ୍ତି ପରୀକ୍ଷିତ। ଏଇଥିପାଇଁ ଭାଗବତର ସୃଷ୍ଟି। ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଖୁସି ହେବେ ଯେ ଆମେ ଭାଗବତରେ ଯେତେ କଥା ପାଉ, ଯେତେ ସ୍କନ୍ଦରେ ଯେତେ କଥାକୁ ପ୍ରାପ୍ତି ହେଉ, ତାହା କେବଳ ଦୟା କାହାଙ୍କର ନା ଶୁକଦେବ ମହାମୁନିଙ୍କର। ଶୁକଦେବ ମହାମୁନି, ବ୍ୟାସଦେବ ନନ୍ଦନ ଶୁକଦେବ ମହାମୁନି କହୁଛନ୍ତି, ସେଇଭଳି ଶ୍ରୋତା, ସମର୍ଥ ଶ୍ରୋତା ଯିଏ ହେଉଛନ୍ତି ବ୍ରହ୍ମବେତ୍ତା ପୁରୁଷ, ବ୍ରହ୍ମଦ୍ରଷ୍ଟା ପୁରୁଷ ପରୀକ୍ଷିତଙ୍କୁ କହୁଛନ୍ତି ଭାଗବତ। କାରଣ ଭାଗବତ ହେଉଛି ରସମାଳୟ। ଏହି ରସମାଳୟକୁ, ଯେଉଁ ରସ କଥା କୁହାଯାଇଛି ବୈଷ୍ଣବ ଧର୍ମରେ, ସେହି ରସମାଳୟକୁ ଶ୍ରବଣ କରିବା ପାଇଁ ଏକମାତ୍ର ସମର୍ଥ ପୁରୁଷ ଥିଲେ, ବାଛିଲେ ସିଏ ଶୁକଦେବ। କହିବା ପାଇଁ ତାଙ୍କର ଆଗ୍ରହ ବଢ଼ିଲା, ପ୍ରୀତି ବଢ଼ିଲା, ନମ୍ରତା ବଢ଼ିଲା, ଶାନ୍ତ ହେଲେ, ସଧୀରେ ଭାଗବତ ରସକୁ ପ୍ରକାଶ କଲେ ଶୁକଦେବ ମହାମୁନି। ଠିକ୍ ସେଇଭଳି ଭାବରେ ମହାଭାରତ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଅର୍ଜୁନକୁ ବାଛିଲେ। ସେ ତାଙ୍କର ସଖା। ଯଦିଓ ପ୍ରଥମ ଅଧ୍ୟାୟରୁ ବିଶେଷ ଭାବରେ ତାଙ୍କ ଭିତରେ ବୈରାଗ୍ୟ ଜାତ ହେଇଛି, କାରଣ ବୈରାଗ୍ୟ ଜାତ ନହେଲେ ଆପଣ ଧର୍ମ ଭିତରେ ପ୍ରବେଶ କରିପାରିବେ ନାହିଁ। କୌଣସି ବ୍ୟକ୍ତି ଅହଂ ମନରେ, ଅହଂ ମୂଢ଼, ଅହଙ୍କାର ତ ମୂଢ଼ତାକୁ ଟାଣି ନିଏ, ଅହଙ୍କାର ମୂଢ଼ତା ଆଡ଼କୁ ପଳେଇ ଆସେ। ଏଇଥିପାଇଁ ପ୍ରଥମେ ଯିଏ ରୁଚିର ଭାଗବତ ଧର୍ମ ପାଇଁ ବୈରାଗ୍ୟ ସୃଷ୍ଟି ହେବ। ଅର୍ଜୁନ ପାଖରେ ବୈରାଗ୍ୟ ସୃଷ୍ଟି ହେଇଛି, ଭଗବାନ ପ୍ରଯତ୍ନ କରିଛନ୍ତି, ସାଂଖ୍ୟ ଯୋଗ କହିଛନ୍ତି, ଶରୀର ବିଦ୍ୟା କହିଛନ୍ତି, ଆତ୍ମଯୋଗ କହିଛନ୍ତି ଏବଂ ଧୀରେ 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 ତାଙ୍କୁ କ'ଣ କହୁଛନ୍ତି, ସନ୍ନ୍ୟାସ ଆଡ଼କୁ ନେଉଛନ୍ତି। ନ୍ୟାସ କରିବା ବୋଲି ବୁଝନ୍ତୁ, ସନ୍ନ୍ୟାସ ସମ୍ୟକ ଭାବରେ ନ୍ୟାସ। କ'ଣ ନ୍ୟାସ କରାଯାଇଛି? ଅର୍ଥାତ୍ ଏହି ତା ସମ୍ପର୍କରେ କୁହାଯାଇଛି ଅନାଶ୍ରିତ। ଅନାଶ୍ରିତ ଅର୍ଥାତ୍ ସ୍ୱର୍ଗାଦି କର୍ମଫଳ କାମନା ନ କରି ମୋତେ ଭଗବାନ ଆପଣଙ୍କ ସ୍ୱର୍ଗଟା ଦେଇଦିଅନ୍ତୁ, ଇଏ ହେଉଛି ଅନାଶ୍ରିତ କର୍ମଫଳ। ଏବଂ ତତ୍ସହିତ କୁହାଯାଇଛି ଯିଏ ଶାସ୍ତ୍ର ବିହିତ କର୍ତ୍ତବ୍ୟ କର୍ମ କରେ, ଶାସ୍ତ୍ରରେ ଯାହା କୁହାଯାଇଛି ସେହି ବିହିତ କର୍ମ କରେ, ସେ ପ୍ରକୃତ ସନ୍ନ୍ୟାସୀ ଆଉ ଏବଂ ସେ ପ୍ରକୃତ ଯୋଗୀ। ଅର୍ଥାତ୍ କୌଣସି ଅର୍ଥାତ୍ କର୍ମ କର, ଫଳରେ ଆଶା ରଖ ନାହିଁ। କର୍ମ କର କିନ୍ତୁ ଫଳରେ ଆଶା ରଖ ନାହିଁ। ଯେମିତି କୁହାଯାଇଛି ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ ସେ କ୍ଷୟ ଯାନ୍ତି। ଆଶ୍ଚର୍ଯ୍ୟ କଥା, ଅକର୍ମ ଯଦି କର୍ମର ବିପରୀତ ଶବ୍ଦ ଅକର୍ମ ହେଇଯାଏ ତାହେଲେ ତ ତ୍ରୁଟି ଘଟିଯିବ। ତାହେଲେ ଅକର୍ମ କଥା କାହିଁକିରି କହିଲେ? ତାହେଲେ ଅକର୍ମ ବିକର୍ମ, ଆମେ ଯେଉଁ କହୁଛେ କର୍ମ ବିକର୍ମ ଓ ଅକର୍ମ, ଇଏ ହେଉଛି କର୍ମର ତିନିଟି ପାହାଚ। ଅର୍ଥାତ୍ କର୍ମ କରିବା ଅର୍ଥାତ୍ ସାଂସାରିକ ଜୀବନର କର୍ମ ଭିତରେ ରହିବା, ଯାହା ଭିତରେ ଅଛି ବିଷୟ ଆଉ ବାସନା। ବିଷୟ କହିଲେ ଘର ଦ୍ୱାର ବାଡ଼ି ବୃତ୍ତି, ବାସନା କହିଲେ ଇନ୍ଦ୍ରିୟ ସୁଖ। ଅର୍ଥାତ୍ ଆମେ ଯଦି କେବଳ ସଂସାରକୁ ଜନ୍ମ ହେଇକରି ଆସିଛେ, କେବଳ ବିଷୟ ଭିତରେ ଆଉ ବାସନା ଭିତରେ, କେବଳ ଟଙ୍କା ରୋଜଗାର ହେବ, ଧନ ରୋଜଗାର ହେବ, କୋଠା ବାଡ଼ି ହେବ, ଜାଗା କିଣିବି, ଇଏ ହେଉଛି ବିଷୟ, ସାଂସାରିକ ବିଷୟ। ବାସନା କହିଲେ ଆଖି ଦେଖିବ, ଇନ୍ଦ୍ରିୟ ଭୋଗ କରିବ, ଖାଲି ଭୋଗ କରିବି, ଏଇଥିପାଇଁ କ'ଣ ମଣିଷ ଜୀବନଟା ଆସିଛି? ଏଇଥିପାଇଁ କୁହାଯାଇଛି ଯେ କର୍ମ କରିଲେ କ୍ଷୟ ଯାଆନ୍ତି, ଅର୍ଥାତ୍ ଜୀବର ନୀଚଗତି ହେଇଯାଏ, ଇତର ଯୋନିକୁ ପଳେଇଯାଏ। କାଲି କେବଳ ଖାଇବି, ଶୋଇବି ଏବଂ ଇନ୍ଦ୍ରିୟ ଭୋଗ କରିବି, ଏଥିରେ ରହିଲେ ବିଶେଷ କରିକିରି ନୀଚ ଗତି ହେଇଯାଏ। ଉଚ୍ଚ ଗତି କେଉଁଥିରେ ହୁଏ ନା, ଉଚ୍ଚ ଗତି ହୁଏ ଯଦି ବାସୁଦେବର ପ୍ରୀତି ହୁଏ, ତାହାକୁ ଅକର୍ମ କହନ୍ତି। ଆମେ ଯେମିତି କହୁ ଅକର୍ମ କହିଲେ କର୍ମର ବିପରୀତ ଶବ୍ଦ ନୁହେଁ। ଅକର୍ମ କହିଲେ ବିଭୂତି କର୍ମ, ଭଗବତ କର୍ମ, ଭଗବାନଙ୍କ କର୍ମ, ଫଳ ଆଶା ନ କରି ଭଗବାନ ପ୍ରୀତିରେ ନିଜକୁ ନିମଜ୍ଜିତ କରିବା ହେଉଛି ଅକର୍ମ। ଏଇଥିପାଇଁ କୁହାଯାଇଛି ଅନାଶ୍ରିତ କର୍ମଫଳಂ କାର୍ଯ୍ୟಂ କର୍ମ କରୋତି ଯଃ ସ ସନ୍ନ୍ୟାସୀ ଚ ଯୋଗୀ ଚ ନ ନିରଗ୍ନିର୍ଚାକ୍ରିୟ। ଅର୍ଥାତ୍ ଅଗ୍ନିହୋତ୍ର ପ୍ରଭୃତି କର୍ମ ପରିତ୍ୟାଗୀ ଯତି ବିଶେଷ ଭାବରେ ବେଶଧର୍ମୀ ସନ୍ନ୍ୟାସୀ ନୁହନ୍ତି। ଏଠି ସନ୍ନ୍ୟାସ ଯୋଗ ସମ୍ପର୍କରେ କୁହାଯାଇଛି, ଜ୍ଞାନ ସନ୍ନ୍ୟାସ ଯୋଗ କୁହାଯାଇଛି। ଆଉ ଶରୀର କର୍ମ ହେଉଛି ପରିତ୍ୟାଗୀ ମଧ୍ୟ ଯୋଗୀ ନୁହନ୍ତି। ଅର୍ଥାତ୍ ଆମେ ଯଦି ଶରୀର କର୍ମ ପରିତ୍ୟାଗ କରିବା, ତାକୁ ମଧ୍ୟ ଯୋଗୀ କୁହାଯିବ ନାହିଁ। ସଂସାର ଭିତରେ ଅଛେ, ସଂସାରର ସମସ୍ତ କର୍ମ ଭିତରେ ଭଗବାନ ସେଇଥିପାଇଁ ଭଗବତ ଗୀତାରେ କହିଛନ୍ତି, ମୁଁ ଅତନ୍ଦ୍ର ରାତି ଦିନ କର୍ମ ଭିତରେ ଅଛି। କେଉଁ କର୍ମ? ଭଗବତ କର୍ମ, ଅକର୍ମ ଭିତରେ ଅଛି, ଯେଉଁଥିରେ ବାସୁଦେବ ପ୍ରୀତି ହେବେ, ପ୍ରୀତ ହେବେ। ଏଇଥିପାଇଁ ଚିରଦିନ ପାଇଁ, ଚିର ସମୟ ପାଇଁ, ପ୍ରତି ମୁହୂର୍ତ୍ତ ମୁଁ କର୍ମ ନିବିଷ୍ଟ ଅଛି। ଇଏ ହେଉଛି କର୍ମଯୋଗ, ଇଏ ହେଉଛି ଭାଗବତ ଧର୍ମ ବୋଲି, ବୈଷ୍ଣବ ଧର୍ମ ବୋଲି କୁହାଯାଇଛି। ପୁଣି କ'ଣ କୁହାଯାଇଛି ନା, ନିଷ୍କାମେ ଶ୍ରୀକୃଷ୍ଣ ଭଜନ ସନ୍ନ୍ୟାସୀ ଯୋଗୀର ଲକ୍ଷଣ। ସ୍ପଷ୍ଟ କରି ଦିଆଗଲା ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣରେ ନିଷ୍କାମରେ ଭକ୍ତି କରିବା। ଶ୍ରୀକୃଷ୍ଣରେ ନିଷ୍କାମରେ ଭକ୍ତି କରିଥିଲେ ତାର ପ୍ରମାଣ ହେଉଛି ଗୋପାଙ୍ଗନାମାନେ। ଆପଣ ବସ୍ତ୍ରହରଣ ଲୀଳାରେ ଶ୍ରବଣ କରିଛନ୍ତି କିଭଳି ନିଷ୍କାମ କର୍ମ ଯୋଗରେ, ଅର୍ଥାତ୍ ବିଷୟ ବାସନା ବିନିର୍ମୁକ୍ତ ଜୀବନ ପ୍ରଦାନ କରିଛନ୍ତି ଗୋପାଙ୍ଗନାମାନଙ୍କୁ। ତ୍ରେତୟା ଯୁଗରେ ଯେଉଁମାନେ ହଜାର ହଜାର ସଂଖ୍ୟାରେ ଋଷିମୁନିମାନେ ତପସ୍ୟା କରି ଭଗବାନ ନୀଳ ନୀଳ ତନୁ ସେହି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ପତି ଭାବରେ ପାଇବା ପାଇଁ ଇଚ୍ଛା କରିଥିଲେ। ଭଗବାନ କହିଥିଲେ ଯେ ଏ ଜନ୍ମରେ ମୋର ଏକ ପତ୍ନୀ ବ୍ରତ, ମୁଁ ତୁମକୁ ପତ୍ନୀ ଭାବରେ ଗ୍ରହଣ କରିବି, କିନ୍ତୁ ଦ୍ୱାପର ଯୁଗରେ ମୁଁ ଯେତେବେଳେ ରଙ୍ଗାବତାର ହେବି ସେତିକିବେଳେ ତୁମେ ମୋର ପତ୍ନୀ ହେବ। ଏଇଭଳି 16 ସହସ୍ର ଗୋପାଙ୍ଗନା, ନବଲକ୍ଷ ଗୃହ, ନବଲକ୍ଷ ଗୃହ ଭିତରେ ସମସ୍ତ ଗୋପୀ ଗୋପାଙ୍ଗନା ଯାହାକୁ ଯାହାକୁ ଜୀବନ ସାରା ଭିତରେ ଭଗବାନ କଥା ଦେଇଥିଲେ ସମସ୍ତଙ୍କୁ ମୋକ୍ଷ ପ୍ରଦାନ କରିଛନ୍ତି ଏବଂ ସମସ୍ତଙ୍କୁ ପ୍ରୀତି ପ୍ରଦାନ କରିଛନ୍ତି ଆଉ ସମସ୍ତଙ୍କୁ ବିଷୟ ବାସନାରୁ ବିମୁକ୍ତ କରିଦେଇଛନ୍ତି। ଏ ବସ୍ତ୍ର ହେଉଛି ବିଷୟ ବାସନା, ଏ ବସ୍ତ୍ରରୁ ବିମୁକ୍ତ କରିଦେଇଛନ୍ତି। ଧର୍ମଦେବଙ୍କୁ ତପସ୍ୟା କରି ପ୍ରଣାମ କରିବା ପାଇଁ ଯେଉଁ କହିଛନ୍ତି, ବିଷୟ ବାସନାରେ ବିମୁକ୍ତ ହୋଇଯାଅ, ମୋ ପାଖକୁ ଆସିବ, ଶରଣକୁ ଆସିବ, ଏଇ କଥା ହିଁ କହିଛନ୍ତି। ଏହାକୁ ନିଷ୍କାମ କର୍ମ କୁହାଯାଏ। ଗୋପାଙ୍ଗମାନେ ପାଳନ କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଗଲେ, ବିଶେଷ ଭାବରେ ଗୋପକୁ ଛାଡ଼ିଦେଲେ ମଥୁରାରେ, ତାଙ୍କର ତ ପ୍ରିୟ ହେଉଛନ୍ତି ଉଦ୍ଧବ। ଉଦ୍ଧବଙ୍କୁ କହିଲେ ଟିକେ ଦେଖି ଆସନ୍ତନି ନା। କାହାଙ୍କୁ ନା, ଗୋଟିଏ ପକ୍ଷରେ ଉଦ୍ଧବ ପାଖରେ ଅହଙ୍କାର, ଯେମିତି ବିଶେଷ ଭାବରେ ସାର୍ବଭୌମଙ୍କ ପାଖରେ ଅହଙ୍କାର ଆସିବ, ଟିକେ ପରେ ଆମେ ଶୁଣିବା ସେ ସମ୍ପର୍କରେ। ଅହଙ୍କାର ଆସିବ, ଯେଭଳି ଉଦ୍ଧବ ଥିଲେ ସେଭଳି ସାର୍ବଭୌମ, ଚୈତନ୍ୟଙ୍କ ପାଖରେ ସାର୍ବଭୌମ, ଶ୍ରୀକୃଷ୍ଣଙ୍କ ପାଖରେ ଉଦ୍ଧବ। ଉଦ୍ଧବଙ୍କୁ କହିଲେ ଏପଟେ ଅହଙ୍କାର ବିନିର୍ମୁକ୍ତ କରାଇବେ ତାଙ୍କର ପ୍ରିୟଜନ ଉଦ୍ଧବଙ୍କୁ, ଅନ୍ୟ ପକ୍ଷରେ ଦେଖି ଆସ ଟିକେ ଯାଇ। ବିଶେଷ କଥା ପ୍ରିୟ ଦର୍ଶକ ବନ୍ଧୁ ନାହିଁ, ଗୋଟିଏ କଥା, ଗୋଟିଏ ଶବ୍ଦ ହେଉଛି, ଗୋପାଙ୍ଗନାମାନଙ୍କୁ ଯେତେବେଳେ ପଚାରିଲେ ସେ ଦେଖିଲେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କ'ଣ ତୁମେ ଘର ବାଡ଼ି ସବୁ ଥାଇକି କ'ଣ ପଦ୍ମ ନାଡ଼ ପଦ୍ମପତ୍ର ପଙ୍କ ବୋଳେ ହେଇକି ଅଛ, କ'ଣ ତୁମର ହେଇଛି କି? ନା, ଆମକୁ ବିଶେଷ ଭାବରେ କାମ ପୀଡ଼ା ହେଉଛି। ଆଚ୍ଛା, କି ପ୍ରକାର କାମ ପୀଡ଼ା ତୁମକୁ ହେଇଛି? ନା କୃଷ୍ଣ ପ୍ରେମ। କ'ଣ କ'ଣ? ନା କୃଷ୍ଣ ପ୍ରେମ। ନା ପାଟିରେ ତୁମ ଓଠରେ ତ ବିଶେଷ ଭାବରେ କଥା ବାହାରୁନି, ଦେହ ସବୁ ଝଡ଼ିଗଲାଣି, ତୁମେ ଖାଲି କ'ଣ ପାଟିରେ ଗୋଟିଏ ଶବ୍ଦ କହୁଛ ତାହା ଶୁଭୁଛି, ଦରୋଟି ଓଠର ଶବ୍ଦ ଟିକେ ଶୁଣେ ଶୁଣେ ଆଉଥରେ। ନା ଶ୍ରୀକୃଷ୍ଣ। କ'ଣ କୃଷ୍ଣ? ଗୋପାଙ୍ଗନାଙ୍କ ମୁଖରୁ କେବଳ ଗୋଟିଏ ଶବ୍ଦ ବାହାରୁଛି, ହା କୃଷ୍ଣ, ହା କୃଷ୍ଣ, ହା କୃଷ୍ଣ। ଉଦ୍ଧବ ଗୁରୁ କରିଦେଲେ ସେଦିନ। ଉଦ୍ଧବ ଜ୍ଞାନୀ, ଉଦ୍ଧବ ନୟାୟିକ ଉଦ୍ଧବ, ଷଡ଼ଶାସ୍ତ୍ରବିତ୍ ଉଦ୍ଧବ, ନବବ୍ୟାକରଣ ଉଦ୍ଧବ ସେଦିନ ସମର୍ପିତ ହେଇଗଲେ, ଗୁରୁ ଭାବରେ ବରଣ କରିନେଲେ ଗୋପାଙ୍ଗନାମାନଙ୍କୁ। ଏଇ ଗୋପାଙ୍ଗନାମାନେ ହେଉଛନ୍ତି ନିଷ୍କାମ ଭକ୍ତି ଯୋଗରେ ଅଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ଶ୍ରୀ ବିଷ୍ଣୁ ଭକ୍ତ, ଶ୍ରୀ ବିଷ୍ଣୁଙ୍କୁ ଆରାଧ୍ୟ ଭାବରେ, ସ୍ୱାମୀ ଭାବରେ ଗ୍ରହଣ କରିଛନ୍ତି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥଙ୍କୁ ସ୍ୱାମୀ ପଦରେ ଯେଉଁମାନେ ବରଣ କରିଛନ୍ତି, କ୍ରିୟା କରୁଛନ୍ତି, ଅର୍ଥାତ୍ ଅଭିନୟ କରୁନାହାନ୍ତି, ତାଙ୍କର ସତରେ ପତ୍ନୀ ହେଇଯାଇଛନ୍ତି। ସେମାନେ ତାଙ୍କ ନ ଖାଇଲା ପୂର୍ବରୁ ଖାଇବେ, ପତି ନ ଖାଇବା ପୂର୍ବରୁ କେମିତି ଖାଇବି ଯେ? ବିନା ଯେ ଖାଏ ପର ଅନ୍ନ, ଅର୍ଥାତ ନିଜ ସ୍ୱ ଉପାର୍ଜିତ, ଅର୍ଥାତ୍ ଭଗବାନଙ୍କୁ ସନ୍ତୁଷ୍ଟ କରି ସେଥିରୁ ଯାହା ପ୍ରାପ୍ତି ହେଲି ସେଇଦିନ ପାଇଁ ସେଇ ଅନ୍ନ ଖାଇବା ଉଚିତ। ଅର୍ଥାତ୍ ମୁଁ ଆଜି କିଛି କରିନାହିଁ, କର୍ମ କରିନାହିଁ, ବିଷ୍ଣୁ କର୍ମ କରିନାହିଁ, ଭଗବତ କର୍ମ କରିନାହିଁ, ମୁଁ କେମିତି ପ୍ରସାଦ ପାଇବି ଯେ? ଗୋଟେ ଧାଡ଼ି ମନେ ପଡ଼େ, ଜଣେ ଯାଇଥିଲି ଖଣ୍ଡଗିରି, ଖଣ୍ଡଗିରି ଜଣେ ସନ୍ନ୍ୟାସୀଙ୍କୁ ଭେଟିଲି। ସେ ସନ୍ନ୍ୟାସୀଙ୍କୁ ଯେତେବେଳେ ଭେଟିଲି ଆଶ୍ଚର୍ଯ୍ୟ ହେଲି। ସେ କହିଲେ, ବାବା ରୁହ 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 ରୁହ। ମୁଁ କହିଲି କ'ଣ? ମୁଁ ଟିକେ ପ୍ରଣାମ କରିବି ଆପଣଙ୍କୁ, ଆପଣ ସାଧୁ ସନ୍ନ୍ୟାସୀ ଲୋକ, ଟିକେ ପ୍ରଣାମ କଲେ ଆଶୀର୍ବାଦ କରିବେ ନା? ମୁଁ ଆଶୀର୍ବାଦ କରିବା ପାଇଁ ମୋ ପାଖରେ ତ ଥିଲେ ମୁଁ ଆଶୀର୍ବାଦ କରିବି। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଠିଆ ହେଇ ରହିଲି। ଠିଆ ହେଇ ରହିବା ପରେ ସେ ଭଗବତ ଗୀତାର 12 ଅଧ୍ୟାୟକୁ ଭକ୍ତି ଯୋଗ ପାଠ କଲେ, 20ଟି ଶ୍ଲୋକ, 20ଟି ଶ୍ଲୋକ ପାଠ କଲେ। କହିଲେ, ବାବା ତୁମେ ଏଥର ପ୍ରଣାମ କର, ଏଇ ଭକ୍ତି ଯୋଗରୁ ଯାହା ମୁଁ ପ୍ରାପ୍ତି ହେଲି, ଏଇ ପ୍ରାପ୍ତି ହେଇଥିବା ଭକ୍ତି ଯୋଗକୁ ଆପଣଙ୍କୁ ତୁମକୁ ସମର୍ପଣ କରିଦେବି। ଆହା ପ୍ରଭୁ, ଏଇଭଳି ଭାବରେ ୟାକୁ କହନ୍ତି ଶ୍ରୀ ବିଷ୍ଣୁ କ୍ରିୟା ଆଚରଣ ବିନା ଯେ ଖାଏ ପର ଅନ୍ନ, ଅର୍ଥାତ୍ ଭଗବାନଙ୍କୁ ପ୍ରୀତି ନ କରି, ଭଗବାନଙ୍କ କର୍ମ ନ କରି ଯିଏ ଅନ୍ନ ଖାଏ, ପରର ଖାଏ, ତାହେଲେ ସେ ପାପୀ ହେଇଯାଏ। ଇଏ ହେଉଛି ସନ୍ନ୍ୟାସ ଧର୍ମ, ଇଏ ହେଉଛି ବୈଷ୍ଣବ ଧର୍ମ। ଏବଂ ଭଗବତ ଧର୍ମ କ'ଣ? ତତ୍କର୍ମ ହରିତୋଷಂ ଯତ୍ ସବିଦ୍ୟା ତନ୍ମତିରିଜ ୟା ହରିର୍ଦେହର୍ଭୂତାମାତ୍ମା ସୋୟಂ ପ୍ରକୃତିରୀଶ୍ୱରୀ। କ'ଣ କୁହାଯାଇଛି? କୁହାଗଲା ଗୋଟିଏ ଶବ୍ଦରେ ବୁଝିବା, ଗୋଟିଏ ଦୁଇଟି ବାକ୍ୟରେ ବୁଝିବା, ଯାହା ଶ୍ରୀହରିଙ୍କର ସନ୍ତୋଷ ସମ୍ପାଦନରେ ବା ସନ୍ତୋଷ ସମ୍ପାଦନ କରେ ତାହା ହିଁ କର୍ମ, ନହେଲେ ବିକର୍ମ, ଖରାପ କର୍ମ। ଏବଂ ତାହା ହିଁ ହେଉଛି ବିଦ୍ୟା। ତତ୍କର୍ମ ହରି ତୋଷମ, ଭଗବାନ ଯେଉଁଥିରେ ତୋଷ ହେବେ, ସନ୍ତୁଷ୍ଟ ହେବେ, ଆନନ୍ଦ ହେବେ, ତାହା ହେଉଛି ବିଦ୍ୟା, ତାହା ହେଉଛି କର୍ମ। କି କର୍ମ? ଭକ୍ତି କର୍ମ। ଏଇଥିପାଇଁ କୁହାଯାଇଛି ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାଆନ୍ତି। କର୍ମ କହିଲେ ସାଂସାରିକ କର୍ମ, ଅକର୍ମ କହିଲେ ଭଗବତ କର୍ମ। କୃଷ୍ଣ ପ୍ରେମରେ ପ୍ରୀତି ଯେଉଁମାନଙ୍କର ଜାତ ହୁଏ ତାକୁ ଭଗବତ କର୍ମ କୁହାଯାଏ, ତାକୁ ଭକ୍ତି ବୋଲି କୁହାଯାଏ। ସେ ବିଦ୍ୟା ମନ୍ତ୍ର ଅଧ୍ୟୟନ ଯେ କୃଷ୍ଣ କରେ ସ୍ଥିର ମନ, କୃଷ୍ଣ ସେ ସକଳ ଜୀବନ ଜନକ ସକଳର ପୂର୍ଣ୍ଣ। ଏ ହେଉଛି ଭକ୍ତି। କୃଷ୍ଣ ଭକ୍ତିରେ ନିବେଶିତ ହେଉଛନ୍ତି ସାର୍ବଭୌମ। ଏମନ୍ତ କୃଷ୍ଣର ଭଜନ ନ କଲେ ସର୍ବ ଅକାରଣ। ଏଠି ଦାସ୍ୟ ଯୋଗରେ ବିଶେଷ ଭାବରେ କୃଷ୍ଣ ଭଜନ କରିବା ପାଇଁ କୁହାଯାଇଛି। ଆଉ ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ଏହି ମତ। ଆମେ ଯେଉଁ ସନ୍ନ୍ୟାସ ବ୍ରତ କଥା କହୁଛୁ, ଏ ମଧ୍ୟ ତାଙ୍କର ମତ। ତାଙ୍କର ଷଟପଦୀ ସ୍ତୋତ୍ର ବୋଲି ଗୋଟିଏ ଅଛି। ଷଟପଦୀ ସ୍ତୋତ୍ରରେ କୁହାଯାଇଛି, ସତ୍ୟପି ଭେଦାପଗମେ ନାଥ ତବାହଂ ନ ମାମକାମ ନସ୍ତ୍ୱം କଥା କୁହାଯାଇଛି। ଅର୍ଥାତ୍ ତରଙ୍ଗ ସମୁଦ୍ରର, କିନ୍ତୁ ସମୁଦ୍ର ତରଙ୍ଗର ନୁହେଁ, ଜୀବ ପରମାତ୍ମାର, ପରମାତ୍ମାର ଜୀବ ନୁହେଁ। ଅର୍ଥାତ୍ ଜୀବ ପରମାତ୍ମା ପ୍ରତି ଆସକ୍ତ ହେବ। ତ ସେଇଥିପାଇଁ କୁହାଯାଇଛି, ଏଇଥିରେ କୁହାଯାଇଛି, ଯଦ୍ୟପି ଜଗତ ସହିତ ଈଶ୍ୱର ଅଭେଦ ତତ୍ତ୍ୱତଃ ସେ ସର୍ବମୟ ସର୍ବସ୍ଥାନ ରହିଅଛନ୍ତି ପରିପୂର୍ଣ୍ଣ, ତଥାପି ତୁମ୍ଭଠାରୁ ନାଥ ହୋଇଛି ମୁଇଁ ଯେ ସମ୍ଭୂତ, ମୋଠାରୁ ତୁମ୍ଭର ଜନ୍ମ ହୋଇନାହିଁ ଯେ କଦାଚନ। ଯେମନ୍ତ ତରଙ୍ଗ ସିନ୍ଧୁର ନୁହଇ ସିଦ୍ଧ ତରଙ୍ଗର, ଏଣୁ ଯେ ଜଗତ ତୁମ୍ଭର ତୁମ୍ଭେ ବିଶ୍ୱର ପିଅର। ତୁମେ ହେଉଛ ଏ ବିଶ୍ୱର ପିତା। ଏଇଭଳି ଭାବରେ ଚର୍ଚ୍ଚା କରାଯାଇଛି ସାର୍ବଭୌମଙ୍କ ସହିତ ଶ୍ରୀ ଚୈତନ୍ୟ ଦେବଙ୍କର। ଏଇଭଳି ଆଉ ବିବିଧ କଥା ଆମେ ଶ୍ରବଣ କରିବା ପରବର୍ତ୍ତୀ ଅଧ୍ୟାୟମାନଙ୍କରେ। ଏବେ ସମୟ ଶେଷ ହେଇଯାଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ।